ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଏହି କ୍ଲାସରେ ସ୍ୱାଗତ। ଆଜିର ଏହି ନବୋଦୟ କ୍ଲାସରେ ଆମେ ପୂର୍ବ ଏକ୍ଜାମର ରିଜଲ୍ଟ ଡିସ୍କସ୍ କରିବା। କିଏ କେତେ ନମ୍ବର ରଖିଛ, କାହାର କେତେ ମାର୍କ ଅଛି, ସବୁ କିଛି ଡିସ୍କସ୍ କରିବା। ଓକେ, ତ ସମସ୍ତେ ଜଏନ୍ ହେଇଯାଆନ୍ତୁ, ଶୀଘ୍ର ଶୀଘ୍ର ଡିସ୍କସ୍ କରିବା। ମାନସିକ ଦକ୍ଷତାର ଗୋଟେ ଟେଷ୍ଟ ଯୋଉ ହେଇଥିଲା ସଣ୍ଡେ ଦିନ ଆମର, ତାର ରିଜଲ୍ଟ ପ୍ରଥମେ ଡିସ୍କସ୍ କରିବା, କିଏ କେତେ ନମ୍ବର ରଖିଛି। ତାପରେ ଆଲୋଚନା କରିବା ଯେ କେଉଁ କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେବ। ସମସ୍ତେ ରେଡି? ସମସ୍ତଙ୍କୁ ଅଡିଓ ଆସୁଛି, ସାଉଣ୍ଡ ଆସୁଛି, ସ୍କ୍ରିନ୍ ଦେଖାଯାଉଛି? Okay, very good morning. ତ ଦେଖ, ଆମର ଯୋଉ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ଅଛି ଆମର, ଜାନୁଆରୀ ମାସ 20 ତାରିଖ ଦିନ ହେବ। 2023 ମସିହାର ନବୋଦୟ ପରୀକ୍ଷା ଜାନୁଆରୀ 20 ତାରିଖରେ ହେବ। ତ ସମସ୍ତେ ପିଲାମାନେ ଠିକ ଭାବେ ପ୍ରିପାରେସନ କର। ଯେଉଁମାନେ ଆମର କୋର୍ସ ଜଏନ୍ କରିଛ, କୋର୍ସର ସବୁ ଟେଷ୍ଟ ଆଟେମ୍ପ୍ଟ କର, ସବୁ ଲାଇଭ୍ କ୍ଲାସ୍ ଜଏନ୍ କର। ଯଦି ବି କୌଣସି ଲାଇଭ୍ କ୍ଲାସ୍ ମିସ୍ ହେଇଯାଉଛି, ତାହେଲେ ତାକୁ ରେକର୍ଡିଂ ସେକ୍ସନକୁ ଯାଇକି ଦେଖିପାରିବ। ଲାଇଭ୍ କ୍ଲାସରେ ରେକର୍ଡେଡ ରହିଛି, ତାକୁ ଯାଇକି ଦେଖିପାରିବ। ଠିକ ଅଛି? ଓକେ, ତ ଡେରି କରିବାନି, ପ୍ରଥମେ ଟିକେ ରିଜଲ୍ଟ ଉପରେ ଡିସ୍କସ୍ କରିବା, ତାପରେ ଆଲୋଚନା କରିବା ଆମର କ୍ୱେଶ୍ଚନ କ'ଣ ଥିଲା, ତାର ଆନ୍ସର କ'ଣ ରହିବ। ବହୁତ ବଢିଆ। ସମସ୍ତେ ଜାଣିଛ, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରତ୍ୟେକ ଦିନ ସକାଳ 7ଟାରେ, ସନ୍ଧ୍ୟା 7ଟାରେ ଡିଅର ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍ ହେଇଥାଏ, ଟ୍ୟୁସନ ଦିଆ ହେଇଥାଏ। ତ ସମସ୍ତେ କ୍ଲାସ୍ ମିସ୍ କରିବନି, ଏଇ ଟାଇମରେ ଆସିକି କ୍ଲାସ୍ ଜଏନ୍ କରିବ। ଓକେ, ଚାଲ ରିଜଲ୍ଟ ପ୍ରଥମେ ଡିସ୍କସ୍ କରିବା, ତାପରେ ଆମେ ଆଗକୁ ବଢିବା ଯେ କ୍ୱେଶ୍ଚନ କ'ଣ ଥିଲା, ତାର ଆନ୍ସର କ'ଣ ହେବ। ଫାର୍ଷ୍ଟ ଅଛି ଆମର ଏଠି ଦେଖ, ଷ୍ଟୁଡେଣ୍ଟ ନେମ୍, ମାର୍କ, କେଉଁ ଗ୍ରେଡ୍ ପାଇଛନ୍ତି, କେତେ ର୍ୟାଙ୍କ ରଖିଛନ୍ତି। ଯେମିତିକି ଆଗରୁ ମୁଁ କହିଥିଲି ଯେ କ୍ଲାସରେ ପିଲାମାନେ ସମସ୍ତେ 50ରୁ 50 ମାନସିକ ଦକ୍ଷତାରେ ରଖିବାକୁ ଚେଷ୍ଟା କରିବ। ବହୁତ ଖୁସି ଲାଗିଲା, ପୂର୍ବ ପରୀକ୍ଷା ଅପେକ୍ଷା ଏଇ ପରୀକ୍ଷାରେ ବହୁତ ଜଣ ପିଲା 50 ନମ୍ବର ରଖିଛ। ଓକେ, ତ ଚାଲ ଦେଖିବା। ପ୍ରଥମେ ଅଛନ୍ତି ଜନ୍ମେଜୟ ପାତ୍ର, 50ରୁ 50 ନମ୍ବର। ଶ୍ରିୟା ସଞ୍ଜୀବନୀ, 50ରୁ 50 ନମ୍ବର। ତପସ୍ୱିନୀ ବେହେରା, 50ରୁ 50 ନମ୍ବର। ଓମ କୁମାର ପାଣ୍ଡେ, 50ରୁ 50 ମାର୍କ। ଚିନ୍ମୟ, 50ରୁ 50 ମାର୍କ। ଅର୍ଚ୍ଚନା, 50ରୁ 50 ମାର୍କ। ସତ୍ୟନାରାୟଣ, ମିନିମାଇଣ୍ଡ ଚ୍ୟାନେଲ, ଏମାନେ ସମସ୍ତେ 50ରୁ 50 ନମ୍ବର ରଖିଛନ୍ତି। 8 ଜଣ ପିଲାଙ୍କର 50ରୁ 50 ରହିଛି। ନେକ୍ସଟ ଟାଇମ ମୁଁ ଟାର୍ଗେଟ କରୁଛି ଯେମିତି 20 ଜଣରୁ ଉପରକୁ 50ରୁ 50 ରଖିବ। ସମସ୍ତେ ନେକ୍ସଟ ପରୀକ୍ଷାରେ ଟ୍ରାଏ କରିବ। ତାପରେ ଯିବା 48.75, ଯୋଉଟା ଆମର ଟାର୍ଗେଟ ମାର୍କ ଥିଲା। ଜାଣିଛ ସମସ୍ତେ, ଟାର୍ଗେଟ ମାର୍କ ଏତିକି ଆମକୁ ରଖିବାକୁ ପଡିବ ନିହାତି ଭାବେ। ସେଥିରେ ଅଛନ୍ତି ମଧୁସୂଦନ ବରିହା, ସୌମ୍ୟ ରଞ୍ଜନ, ଏବି ପଦ୍ମନାଭ, ଅର୍ପିତା ବିଶ୍ୱାଳ, ସାଇସ୍ମିତା, ଅବନ୍ତିକା, ଓମ ପ୍ରକାଶ, ପ୍ରତ୍ୟାଶା ବିଶ୍ୱାଳ, ଦୀପାଞ୍ଜଳି। ଏତିକି ଜଣ, ମାନେ 10 ଜଣ ପିଲା ଆମର ଅଛନ୍ତି 48.75। ଏମାନଙ୍କର ପରୀକ୍ଷାରେ ନିଶ୍ଚିନ୍ତ ଭାବେ 50ରୁ 50 ରହିବ, କାରଣ ତରବର ହେଇକି ଏମାନେ ଆନ୍ସର ସବମିଟ କରୁଛନ୍ତି। ଓକେ, କିଛି କଥା ନାହିଁ। ତାପରେ ଆଉ ଗୋଟେ ଦିଟା କ୍ୱେଶ୍ଚନ ଯୋଉମାନଙ୍କର ଭୁଲ ହେଇଛି, ଲରେନ୍ସ, ଇପ୍ସିତା, ଦୀପ୍ତେଶ, ସାଗରିକା, ସାଇ ପ୍ରେରଣା, ବିନ୍ଦୁ ପାତ୍ର, ସୌମ୍ୟା, ସୋହମ, ଓମ ପ୍ରକାଶ, ତିଲୋତ୍ତମା, ଆଶୁତୋଷ, ରୁଦ୍ରନାରାୟଣ, ନିଶିକାନ୍ତ, ନିର୍ମଳ, ଏତିକି ଜଣଙ୍କର। ଠିକ ଅଛି? ତ ଏଇଟା ଆମର ଦେଖିପାରୁଥିବ, ଯୋଉ ଅନଲାଇନ ଟେଷ୍ଟ ହେଉଛି, ଏହିପରି ଭାବରେ ତମର ଏକ୍ଜାମରେ ବି ପିଲାଙ୍କର ସ୍କୋର ରହିବ, ମାର୍କ ରହିବ। ଏହିପରି ଭାବରେ ସମସ୍ତେ ପ୍ରିପାରେସନ କରିବ। ପ୍ରଥମେ ଦେଖିଲେ ଆଉଟ ଅଫ 50। ଏଇଟା ଆମର ପିଲାମାନେ ଏକ୍ଜାମ ହଉଛି ମାନେ ଏଠୁ ଜାଣିପାରିବ ଯେ ଏଇଭଳିଆ କ୍ୱେଶ୍ଚନ ଆସିବ ଆଉ ମାର୍କ ଏମିତି ହିଁ ରହିବ। ତାପରେ ଯଦି ଦେଖିବା, 10 ଜଣଙ୍କର ଥିଲା କେତେ? 48.75। ତାପରେ ଯଦି ଦେଖିବା 12 କେତେ, 14 ଜଣଙ୍କର ରହିଛି 47.5। ଏହିପରି ଭାବରେ ତମର ପିଲାମାନଙ୍କ ମଧ୍ୟରେ କମ୍ପିଟିସନ ରହିବ। ତ ସମସ୍ତେ ଏମିତିଆ ର୍ୟାଙ୍କରେ ଯଦି ରହିବ, ନିଶ୍ଚିନ୍ତ ଭାବେ ସିଲେକ୍ସନ ହେବ। ତାପରେ ଯିବା ରିୟା ବିଶ୍ୱାଳ, ସାଇ ସମ୍ବିତ, ଦୀପକ, ଆଲୋକ, ରୋହିତ, ଶିବାନୀ ହଂସ, ତନୁଶ୍ରୀ, ପ୍ରିୟତୋଷ, ସୁଲଭ, ସତ୍ୟଜିତ, ବିଶ୍ୱଜିତ, ଓମକାର, ଅଭିମାନ, ସିଦ୍ଧି, ମିହିର ରଞ୍ଜନ, ଅମନ, ପାର୍ଥ ସାରଥୀ, ଦେବାଶିଷ। ଓକେ, ଏ ଅମନ ଯାଇ ଅଛି ଆମର 46.25। ଏମାନଙ୍କର ଅଛି 46।
25। ଠିକ ଅଛି। ଆଉ ତଲେକେ ଯଦି ଯିବା, 45 ରଖିଛନ୍ତି ପାର୍ଥ ସାରଥୀ, ଦେବାଶିଷ, ସୋନାକ୍ଷୀ, ଟିକେଶ୍ୱରୀ, ଆହୁରି ପିଲା ଅଛନ୍ତି। ତ ଆମେ 50 ପାଖାପାଖି ପିଲାଙ୍କର ରିଜଲ୍ଟ ଏଠି ଶୋ କରେଇଦେଲେ। ପୁଣି ଥରେ ସମସ୍ତଙ୍କୁ କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ କହିବି ପିଲାମାନେ, ଆମେ ଯୋଉ ପଢୁଛେ ଇମ୍ପୋର୍ଟାଣ୍ଟ ହେଉଛି ମ୍ୟାଥମେଟିକ୍ସ, ଠିକ କଥା। ତା ସହ ମାନସିକ ଦକ୍ଷତା ଟିକେ ଟିକେ ଦେଖିକି ସମସ୍ତେ ଯେମିତି 50ରୁ 50 ନମ୍ବର ରଖିବ ଟ୍ରାଏ କରିବ। ନେକ୍ସଟ ଟାଇମକୁ ମୁଁ ସମସ୍ତଙ୍କର ଆଶା କରିବି 50ରୁ 50 ନମ୍ବର। ଠିକ ଅଛି, ଓକେ। ଚାଲ କ୍ୱେଶ୍ଚନ ଷ୍ଟାର୍ଟ କରିବା ଯେ ଏଇ ସପ୍ତାହରେ ଆମର କଣ ସବୁ ପରୀକ୍ଷା ଥିଲା, ତାର କ୍ୱେଶ୍ଚନ କଣ ଥିଲା ଏବଂ ରାଇଟ ଆନ୍ସର କଣ ହେବ। ଶୀଘ୍ର ଶୀଘ୍ର ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରିବ। ପ୍ରଥମ ବିଭାଗ ଚାରୋଟି ପ୍ରଶ୍ନ। ପ୍ରଥମ ବିଭାଗ ଚାରୋଟି ପ୍ରଶ୍ନ ଯେ କେଉଁଟି ଭିନ୍ନ ଚିତ୍ର ଆସିବ। 1 ନମ୍ବର କେଉଁଟା ଭିନ୍ନ ଆସିବ କହିଲ? ସମସ୍ତଙ୍କୁ ପୁଣି କହିବି, ଠିକ 7ଟା ବେଳେ କ୍ଲାସ ଜଏନ୍ କରିବ, କାରଣ ଯୋଉଟା ଆଗରୁ କ୍ଲାସ ହେଇଯିବ ତାକୁ ପରେ ପୁଣି ଦେଖିବାକୁ ପଡିବ, ଯାହାକି ରେକର୍ଡେଡ ହେଇଥିବ ପରେ ଯାଇକି ଦେଖିପାରିବ। ତ 7ଟା ପୂର୍ବରୁ ରେଡି ଥିବ ସମସ୍ତେ, 7ଟା 2 କିମ୍ବା 3 ଭିତରେ ଜଏନ୍ ହେଇଯିବ। ଓକେ, ଭିନ୍ନ ଚିତ୍ର କେଉଁଟା ଏଠି? 1 ନମ୍ବର ପ୍ରଶ୍ନ। Very good. ତ ଏଇ ପ୍ରଶ୍ନ ସମସ୍ତଙ୍କର ନିଶ୍ଚିନ୍ତ ଭାବେ ଠିକ ବି ଅଛି, କରେକ୍ଟ ଆନ୍ସର ଅଛି, ସମସ୍ତେ ଉତ୍ତର ବି ଦେଇ ସାରିଛନ୍ତି। ଯାହାର ରାଇଟ ଆନ୍ସର ହେବ 1 ନମ୍ବର ଡି। 1 ନମ୍ବର ହେବ ଡି। କଣ ପାଇଁ ନା ବାକି ଯଦି ଦେଖିବା ଗୋଟେ ଗ୍ଲାସ ବା ଗୋଟେ ପଟ ଅଟେ, ମାନେ ପାନୀୟ ଜଳ ରଖିବା ପାଇଁ ଗୋଟେ ପାତ୍ର ଅଟେ, କିନ୍ତୁ ଏଟା ବିଜୁଳି ମାରୁଛି, ମେଘ ଅଟେ, ଏଟା ଭିନ୍ନ ଆସିଗଲା। 2 ନମ୍ବର କ୍ୱେଶ୍ଚନ କେଉଁଟା ଭିନ୍ନ ଆସିବ? ପ୍ରଶ୍ନ ନମ୍ବର 2। 2 ନମ୍ବର, ଭେରି ଗୁଡ। ଶୀଘ୍ର କହିବା, ଆଗକୁ ବଢିବା। 2 ନମ୍ବର ସି ହେବ କରେକ୍ଟ ଆନ୍ସର। କଣ ପାଇଁ ନା ବାକି ସବୁ ଚିତ୍ର ଯଦି ଦେଖିବା ଦିଟା ଲେଖାଏଁ ଚିତ୍ର, ଦିଟା ଲେଖାଏଁ ଚିତ୍ର, ଦିଟା ଲେଖାଏଁ ଚିତ୍ର ଅଛି, କିନ୍ତୁ ଏଥିରେ ଆମର ତିନୋଟି ଚିତ୍ର ରହିଛି, ତେଣୁ ଏଟା ଭୁଲ ଅଟେ ବା ଭିନ୍ନ ଅଟେ। 2 ନମ୍ବର। ପ୍ରଶ୍ନ ନମ୍ବର 3, ଡେରି କରିବାନି। ଆମକୁ ଗୋଟେ ଜିନିଷ ପିଲାମାନେ, ଆମେ ମାନସିକ ଦକ୍ଷତାକୁ କେତେ ସମୟ ଭିତରେ ସାରିବାକୁ ପଡିବ? ଦେଖ, ଆମକୁ 2 ଘଣ୍ଟା ସମୟ ମିଳିବ। ଠିକ ଅଛି, 2 ଘଣ୍ଟା ସମୟ ମିଳିବ। ସେଥିରେ ମାନସିକ ଦକ୍ଷତା ଅଛି, ଗଣିତ ଅଛି, ଓଡ଼ିଆ ଅଛି। 2 ଘଣ୍ଟା ଭିତରୁ 40 ମିନିଟ ଭିତରେ ମାନସିକ ଦକ୍ଷତା କରିବାକୁ ପଡିବ। ତାପରେ ରହିଗଲା ଆମର କେତେ? ଅଧଘଣ୍ଟା। ଅଧଘଣ୍ଟା କିମ୍ବା 20 ମିନିଟ ଭିତରେ ଆମେ କମ୍ପ୍ଲିଟ କରିବା ଆମର ଭାଷାକୁ। ଯଦି 30 ମିନିଟ ବି ନେଲେ ଠିକ କଥା, 30 ମିନିଟ ନେଇଯିବା। ଗଣିତ ଯୋଉ 20ଟି କ୍ୱେଶ୍ଚନ ଅଛି ତାକୁ 50 ମିନିଟରେ ଆମକୁ ସଲ୍ଭ କରିବାକୁ ପଡିବ, କାରଣ ଗଣିତକୁ ଟିକେ ଆମକୁ ଅଙ୍କ କଷିବାକୁ ପଡିଥାଏ, ତ ଅଧିକ ସମୟ ନେଇକି ସମାଧାନ କରିବା। 3 ନମ୍ବର ଭିନ୍ନ ହେଇଗଲା ଅପସନ ସି। ଠିକ ଅଛି, ସି ହେବ ରାଇଟ ଆନ୍ସର। ଓଡ଼ିଆ ର୍ୟାଙ୍କ ଜଣେ ପଚାରୁଛନ୍ତି ହରପ୍ରିୟା ସାର୍, ଓଡ଼ିଆ ର୍ୟାଙ୍କ କାହାର କେତେ? ଓଡ଼ିଆ ବହୁତ ବଢିଆ କରିଛ ସମସ୍ତେ, 25ରୁ 25 ନମ୍ବର ରଖିଛ। ଆମେ ନେକ୍ସଟ ଭିଡିଓରେ ଡିସ୍କସ କରିବା ଓଡ଼ିଆର କ୍ୱେଶ୍ଚନ କଣ ଥିଲା, କାହାର କେତେ ମାର୍କ ହେଉଛି, କିଏ କେତେ ନମ୍ବର ର୍ୟାଙ୍କରେ ଅଛି। 3 ନମ୍ବର ସି ହେବ। କଣ ପାଇଁ? ବାକି ସବୁ ଘଣ୍ଟାକୁ ସୂଚଉଥିଲା ବେଲେ ଏଇଟା ଗୋଟେ ଘଣ୍ଟାକୁ ସୂଚଉନି, ବକ୍ସକୁ ସୂଚଉଛି। ନେକ୍ସଟ ବଢିବା 4 ନମ୍ବର ପ୍ରଶ୍ନ। ମୁଖ୍ୟତଃ ଏମିତି ପ୍ରଶ୍ନ ଆସିବ, ଟିକେ ଡିଫିକଲ୍ଟ ରହିବ। 4 ନମ୍ବର ସମସ୍ତେ ଶୀଘ୍ର ଶୀଘ୍ର କହିଦିଅ ଯେ କେଉଁଟା ଆମର ଭିନ୍ନ ଆସିବ, ଅଲଗା କେଉଁଟା ରହିବ। ଠିକ ଅଛି, 4 ନମ୍ବର ଏଠି ସମସ୍ତେ ଡି କହୁଛ, ଦେଖିବା ଡି ହେବ କି। କଣ ହେଇଛି ଦେଖ ପିଲାମାନେ, ଏଠି ଯୋଉ ଆମର ଫ୍ଲାଗ ଅଛି, ଗୋଟେ ଫ୍ଲାଗ ଏମିତି ଅଛି, ଗୋଟେ ଫ୍ଲାଗ ଏମିତି ଅଛି, ଦିଟା ଗାର ଅଛି, ଫ୍ଲାଗ ଅଛି, ହେଲା। ଠିକ ଅଛି, ଏଇ ଫ୍ଲାଗକୁ ବି ଯଦି ଆମେ ଏମିତି ସିଧା କରିବା, ତାକୁ ରୋଟେଟ କରିକି, ଇଏ ମଧ୍ୟ ଏମିତି ଆସିବ। ଏଇ ଫ୍ଲାଗକୁ ଯଦି ଏମିତି ସିଧା କରିବା, ୟାକୁ ବୁଲେଇକି, ଇଏ ମଧ୍ୟ ଏମିତି ରହିବ। ଏଇ ଫ୍ଲାଗକୁ ଯଦି ସିଧା କରିବା ତାହେଲେ ଏଇଟା ଏମିତି ରହିବ। ତାହେଲେ ଦେଖିଲ କେଉଁଟା ଭିନ୍ନ ଆସିଲା ନା ଡି ଭିନ୍ନ ଆସିଲା। ତ ସବୁବେଳେ ଭିନ୍ନ ଚିତ୍ର ଖୋଜିବାକୁ ହେଲେ ଟିକେ ବ୍ରେନ୍ ଖଟେଇବାକୁ ପଡିବ, ଆଇଡିଆ ଲଗେଇବାକୁ ପଡିବ, ଆଉ ରୋଟେଟ୍ କରିବାକୁ ପଡିବ, ତାକୁ ବୁଲେଇବାକୁ ପଡିବ। ତ ଦେଖ, ୟାକୁ ଆମେ ବୁଲେଇଛେ ସିଧା ସିଧା, ତ ଡି ନମ୍ବରଟା ଓଲଟା ବୁଲିଗଲା। କ୍ୱେଶ୍ଚନକୁ ବୁଲେଇବ ଯେତେବେଳେ ବୁଝିପାରିବନି, କ୍ୱେଶ୍ଚନକୁ ତମେ ମାନେ ଘୁରେଇକି ବି ଦେଖିପାରିବ। 2 ନମ୍ବର ବିଭାଗ, ସମାନ ଚିତ୍ରଟିକୁ ଖୋଜିବା। ସମାନ ଚିତ୍ର ପ୍ରଶ୍ନ ସହ ସମାନ ଥିବ, ଏଇ କ୍ୱେଶ୍ଚନ ଭଳିଆ ଥିବ, କେଉଁଟା ଅଛି କିରେ?
5 ନମ୍ବର ଶୀଘ୍ରକୁ ଆଗକୁ ବଢିବା। 5 ନମ୍ବର କେଉଁଟା ଏଇଭଳିଆ ଅଛି, ଏଇ ଚିତ୍ର ସହ ସମାନ ଅଛି? ଠିକ ଭାବେ ଦେଖ ନା, ଏଠି ସି ହେବନି, ସିଟା ଏଇଭଳିଆ ଦେଇଛି। ଡି ହେବନି, ଡିଟା ଓଲଟା ଅଛି। ଏ ବି ହେବନି, ଏ ରେ ଆମର ଏମିତି ସିଧା ଅଛି ଆଉ ଗୋଟେ ଗୋଲ ଦେଇଛି, କିନ୍ତୁ ବି ହେବ। ଏଠି ଏସ୍ ଭଳିଆ ହେଇଛି, ଏସ୍ ଭଳିଆ ହେଇଛି, ତ ବି ହେବ ରାଇଟ୍ ଆନ୍ସର। 5 ନମ୍ବର ବି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ। ଆରାମ ସେ ବୁଝିଯିବ, ଆରାମ ସେ ସମାଧାନ କରିପାରିବ। ହେଲା, 6 ନମ୍ବର କହିଲ, ସମାନ ଚିତ୍ରଟା କେଉଁଟା ପ୍ରଶ୍ନ ସହ ସମାନ ଥିବ? ପ୍ରଶ୍ନ ସହ କେଉଁଟି ଏଠି ଆମର ସମାନ ଅଛି? ଏ ବି ସି ଡି। 6 ନମ୍ବର, ଯେତେବେଳେ ବି ପିଲାମାନେ ଆମର ଉତ୍ତର କହୁଛ, କ୍ୱେଶ୍ଚନ ନମ୍ବର ଦେଇକି ଉତ୍ତର ଦେବ। ସୁଲଭ, ସାଇ ସମ୍ବିତ, ହରପ୍ରିୟା, ଶୁଭସ୍ମିତା ସମସ୍ତଙ୍କୁ କହୁଛି, 6 ନମ୍ବର ସି ଏମିତି ଲେଖିକି କହିବ। ସୌମ୍ୟଜିତ, ଭେରି ଗୁଡ। ସାଇଦୀପ, ସାଇ ସ୍ମିତା, ସି ହେବ କରେକ୍ଟ ଆନ୍ସର। କଣ ହେବ? ସି ହେବ correct answer. Soumya Nayak, Laxmipriya, very good. 7 number ଉତ୍ତର ଆସିଗଲାଣି, ସୋହମ ସାହୁ, ଓକେ। 7 ନମ୍ବର ସମାନ ଚିତ୍ରଟାକୁ କହିବା, ଠିକ ଭାବେ ନଜର କର। ଦେଖିବାକୁ ଗଲେ ସବୁ ପିଲାଙ୍କର ମ୍ୟାକ୍ସିମମ୍ ପ୍ରଶ୍ନ ଠିକ ଅଛି, କିଛିଟା ମାନେ ଦୁଇଟାରୁ ତିନିଟା ଖାଲି ଭୁଲ ହେଇଛି। ସେଇ ଦୁଇଟାରୁ ତିନିଟାକୁ ଟିକେ ଠିକ ଭାବେ ଦେଖିବ ଯେ କେଉଁ ବିଭାଗରେ ତମର ଭୁଲ ହଉଛି, ନା ଦର୍ପଣ ପ୍ରତିବିମ୍ବରେ ଭୁଲ ହଉଛି, ନା ପେପର କଟରେ ଭୁଲ ହଉଛି, ନା ଆମର ମିରର ଇମେଜରେ ଭୁଲ ହଉଛି। ତାକୁ ଟିକେ ଠିକ ଭାବେ ଦେଖିବ। ଯାହାର ଯେଉଁ ସବଜେକ୍ଟ ଭୁଲ ହଉଛି ସେଇ ଚାପ୍ଟରକୁ ଟିକେ ଠିକ ଭାବେ ବୁଝିବ। 7 number, very good, right answer ହେବ ବି। ଦିଟା ଷ୍ଟାର, ଚାରୋଟି ବିନ୍ଦୁ। ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ଅଛି ଦିଟା ଷ୍ଟାର, ଏଥିରେ ଦିଟା ଅଛି, କିନ୍ତୁ ଚାରୋଟି ବିନ୍ଦୁ ଏଠାରେ ନାହିଁ, ଏ ରେ ନାହିଁ। ବି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 8। 8 ନମ୍ବର ଦେଖିଲ, ଏଇଭଳିଆ ଚିତ୍ରଟା କେଉଁଥିରେ ଅଛି? ଗୋଟେ ବଲ୍ବ ଦେଇଛି। 8 ନମ୍ବର। ଓକେ, ଠିକ ଅଛି। 8 ନମ୍ବର ରାଇଟ ଆନ୍ସର ଏଠି ଆମର କଣ ଆସିବ? ଏ ସବୁ ଦେଖିବାକୁ ସମାନ ଲାଗୁଛି, କିନ୍ତୁ ଆମକୁ ଠିକ ଖୋଜିକି ବାହାର କରିବାକୁ ପଡିବ। ଦେଖ, ଦି ସାଇଡକୁ ତିନୋଟି ଲେଖାଏଁ ଗାର ଦେଇଛି, ଏଥିରେ ନାହିଁ, ଏଥିରେ ବି ନାହିଁ, ଏଥିରେ ବି ନାହିଁ। ଡି ହେବ କରେକ୍ଟ ଆନ୍ସର। ବାକି ସବୁ ସମାନ ଅଛି। ଏଠି ଯୋଉ ତିନୋଟି ଗାର ଦେଇଛି, ତିନୋଟି ଗାର ଦେଇଛି, ତାହା ଆମର କେବଳ ଡି ରେ ଅଛି। ହେଲା, ତ ଠିକ ଭାବେ ଦେଖିକି ସମାଧାନ କରିବା। ଏତିକି କଲେ ଆମର ହେଇଗଲା 10ରୁ 10 ମାର୍କ, ଦିଟା ବିଭାଗ କମ୍ପ୍ଲିଟ ହେଇଗଲା। ତାପରେ ବଢିବା 3 ନମ୍ବର ବିଭାଗକୁ, ଅସମ୍ପୂର୍ଣ୍ଣ ଆକୃତିକୁ ସମ୍ପୂର୍ଣ୍ଣ କରିବା। ଗୋଟେ ଡିଜାଇନ ଦେଇଥିବ, ସେଟା କମ୍ପ୍ଲିଟ ହେଇନଥିବ, ତାକୁ ସମ୍ପୂର୍ଣ୍ଣ କରିବା। 9 ନମ୍ବର ଉତ୍ତର ଆସିଯାଉ ଟିକେ ଶୀଘ୍ର ଶୀଘ୍ର। କ୍ୱେଶ୍ଚନ ନମ୍ବର 9, ରାଇଟ ଆନ୍ସର କଣ ହେବ? ବହୁତ ବଢିଆ, ଶୀଘ୍ର କହିବା, ଆଗକୁ ବଢିବା। ଦେଖ ଏଠି କଣ ହେଇଛି, ଆମର ଜ୍ୟାମିତିକ ଚିତ୍ର ସମ୍ପୂର୍ଣ୍ଣ କରରେ କିଛିଟା ଷ୍ଟେପ ରହିଥାଏ। ଗୋଟେ ଦେଖ, ଏଇ ସାଇଡକୁ ଯେମିତି ଚିତ୍ର ଅଛି, ଏଇ ସାଇଡକୁ ସେମିତି ଅଛି। ତାହେଲେ ଏଠି ଯେମିତି ଅଛି ଏଠି ସେମିତି ଆସିବ। ଯଦି ୟାକୁ ଆମେ ଚିତ୍ର କମ୍ପ୍ଲିଟ କଲେ ଏଇଭଳିଆ ହେଇଗଲା, ହେଲା ନା ନାଇଁ? ଦେଖ ଡିଜାଇନ ଆମର ସମ୍ପୂର୍ଣ୍ଣ ହେଲା ନା ନାଇଁ? ଏମିତି ହେଇଛି, ହେଲା। ତ ରାଇଟ ଆନ୍ସର ହେବ ସି, 9 ନମ୍ବର ସି ହେବ ରାଇଟ ଆନ୍ସର। ପ୍ରଶ୍ନ ନମ୍ବର 10, ଚିନ୍ମୟ ଉତ୍ତର ଦେଇ ସାରିଲେଣି। 10 ନମ୍ବର, 10 ନମ୍ବର କହିଲ ସମସ୍ତେ, ରାଇଟ ଆନ୍ସର କଣ ରହିବ? କେଉଁ ଖଣ୍ଡଟା ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ହେବ? ସାଇ ଶ୍ରୀନିବାସ, ସତ୍ୟନାରାୟଣ, ଶୁଭସ୍ମିତା, ଲକ୍ଷ୍ମୀପ୍ରିୟା, ଗୁଡ୍ଡୁ, ତିଲୋତ୍ତମା, ହରପ୍ରିୟା, ଦୀପକ, ସାଇ ପ୍ରେରଣା, ସୋହମ, ରୁଦ୍ରନାରାୟଣ, ଭେରି ଗୁଡ। ତ ଏଠି ଏଇଭଳିଆ ଆସିଛି, ଏଠି ଏସ୍ ଭଳିଆ ଆସିଲା, ଏଠି ଏସ୍ ଭଳିଆ ଆସିଲା, ଏଠି ଜେଡ୍ ଭଳିଆ ରହିବ। ଏବେ ମୁଁ କହୁଥିଲି ଯେ ଦି ସାଇଡକୁ ସାଇଡ ସମାନ ଥାଏ ଗୋଟେ ଗୋଟେ ଜାଗାରେ। ଦେଖ ତ ଏଠି ଯେମିତି ଅଛି ଏଠି ସେମିତି ଅଛି, ତାହେଲେ ଏଇ ଚିତ୍ରଟା ଏଠି ଆମର ସମାନ ଆସିବ। ଚିତ୍ର ଡି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 11, 11 ନମ୍ବର କହିଲ, କେଉଁ ଖଣ୍ଡଟା ଏଠି ବ୍ୟବହାର କଲେ ଆମର ଚିତ୍ର ସମ୍ପୂର୍ଣ୍ଣ ରହିବ, ଚିତ୍ର ସମ୍ପୂର୍ଣ୍ଣ ହେବ, କେଉଁ ଖଣ୍ଡ ବ୍ୟବହାର କରିବା? ଠିକ ଅଛି, ସହଜ ଅଛି। 11 ନମ୍ବର ଡି ହେବ। ଏଇ ଚିତ୍ରଟା ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ଆସୁଛି। ପ୍ରଶ୍ନ ନମ୍ବର 12, 12 ନମ୍ବର, କେଉଁ ଚିତ୍ରଟା ଏଠି ବ୍ୟବହାର କଲେ ଚିତ୍ର ଆମର ସମ୍ପୂର୍ଣ୍ଣ ହେବ? ବହୁତ ସହଜ ଅଛି, ଟିକେ କେବଳ ଦେଖିଦେଲେ ହେଲା ପିଲାମାନେ। ଦେଖିନିଅ ରାଇଟ୍ ଆନ୍ସର କ'ଣ ହେବ, କ'ଣ ହେବ? Very good. ଏଠି କନଫ୍ୟୁଜନ ଆସୁଛି ପିଲାମାନେ? କିଛି କନଫ୍ୟୁଜନ ନାହିଁ। ଆସୁଛି କି? ଆସୁନି। ବି ହବନି, ଏ ହେବ ସିଧାସଳଖ ସଠିକ ଉତ୍ତର। ବସୁନ୍ଧରା ଭେରି ଗୁଡ, ଏ ହେବ ରାଇଟ୍ ଆନ୍ସର। ବହୁତ ବଢିଆ। ନେକ୍ସଟ ଯିବା ଚାଲ ପ୍ରଶ୍ନ ନମ୍ବର 13କୁ। ଏଠି ଆମର ଆଉ ଗୋଟେ ବିଭାଗ ଆସିବ, ଏଟା ଆସୁଛି କ୍ରମମୂଳକ ପ୍ରଶ୍ନ। ଯଦି ଏହି କ୍ରମରେ ଆମେ ବଢି ବଢି ଚାଲିଲେ ଆଗକୁ ଆମର କଣ ଆସିବ, ପ୍ରଶ୍ନ ଏମିତି ଆସିଥାଏ। କ୍ରମମୂଳକ ପ୍ରଶ୍ନରେ ଟିକେ ରୋଟେଟ୍ କରିବା ଶିଖିବ, 8ଟି ଦିଗକୁ ମନେ ପକେଇବ, କାହା ପରେ କେଉଁଟା ଆସୁଛି, ତାହେଲେ ଉତ୍ତର ପାଇବ। ତ 13 ନମ୍ବର କହିଲ, ରାଇଟ୍ ଆନ୍ସର କଣ ହେବ? ପ୍ରଥମେ ଗୋଟିଏ ଗାର ଦିଟା ଗାର ଥିଲା, ତାପରେ ପୁଣି ଦିଟା ଗାର ବଢିଲା। ଏଠି ମନେ ପକାଅ, ଦୁଇ ଦୁଇଟା ଗାର ବଢୁଛି, ତାପରେ ଏଇ ସାଇଡକୁ ଗୋଟେ, ଏଇ ସାଇଡକୁ ଗୋଟେ ବଢିଲା, ତାପରେ ଉପରେ ଗୋଟେ, ଏଇ ସାଇଡକୁ ଗୋଟେ ବଢିବ। ତ ସି ହେବ କରେକ୍ଟ ଆନ୍ସର। ଥରକୁ ଦୁଇଟି ଗାର ବଢୁଛି, ଥରକୁ ଦୁଇଟି ଗାର ବଢୁଛି। ପ୍ରଶ୍ନ ନମ୍ବର 14, 14 ନମ୍ବର ପ୍ରଶ୍ନ କଣ ହେଇପାରେ ରାଇଟ୍ ଆନ୍ସର? ଠିକ ଅଛି, ଭେରି ଗୁଡ। କଣ ହେଇଛି ଦେଖ ଚିତ୍ର, ଟିକେ ନଜର ବୁଲାଅ। ଏଇ ଦିଟା ପାଖୁଡା ଭଳିଆ ଯୋଉ ଅଛି, ଇଏ ଉପରକୁ ବଢିଲା, ଇଏ ଉପରକୁ ବଢିଲା, ସମାନ ଅଛି 2 ନମ୍ବର ଚିତ୍ରରେ। 3 ନମ୍ବର ଚିତ୍ରରେ ଏଇ ଦିଟା ଗାର ଯୋଉ ସିଧା ଥିଲା, ଇଏ ଉପରକୁ ବଢିଲା, ଇଏ ଉପରକୁ ବଢିଲା, ସାଇଡ ସାଇଡକୁ। 4 ନମ୍ବର ଚିତ୍ରରେ ଏଇଟା ପୁଣି ବଢିବ ଉପରଟା, ଫୁଲ ପାଖୁଡା ଭଳିଆ ଦିଟା ଉପରକୁ ଗଲେ, ଦିଟା ଆମର ଏମିତି ରହିଲେ। ଅପସନ ବି ହେବ କରେକ୍ଟ ଆନ୍ସର। 14 ନମ୍ବର ବି ହେଇଗଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 15, 15 ଉତ୍ତର ଆସିଯାଉ, ଟିକେ ଶୀଘ୍ର ଶୀଘ୍ର କହିଦିଅ ସମସ୍ତେ। 15 ନମ୍ବର, କ୍ରମରେ ଗଲେ ନେକ୍ସଟ କେଉଁ ଚିତ୍ର ଆସିବ? ଏହି ଭଳିଆ ଯଦି ଆମେ କ୍ରମରେ ବଢିବା, ନେକ୍ସଟ କଣ ଆସିବ? Very good. କଣ ହେଇଛି ନା ଏଠି ଦିଟା ଗାର ଥିଲା, ଠିକ ଅଛି, ତାକୁ ଟିକେ ରୋଟେଟ୍ କରିଦେଲେ ଏଠି ଗୋଟେ ଗାର ପଡିଗଲା। ଦେଖ ଏଠି ତାକୁ ପ୍ରଥମେ ବୁଲେଇ ଦେଲେ ଆଉ ଗୋଟେ ଗାର ପକେଇଲେ। କିନ୍ତୁ ଗୋଟେ ଜିନିଷ ମନେ ରଖ, ଏଇ ମଝି ଚିତ୍ରଟା ଆମର ଏଇ ସାଇଡକୁ ଥିଲା, ଏଇ ସାଇଡକୁ ହେଇଛି, ପୁଣି ଏଇ ସାଇଡକୁ ଥିଲା, ପୁଣି ଏଇ ସାଇଡକୁ ରହିବ। ତାହେଲେ ମଝି ଚିତ୍ରଟା ଆମର ଏମିତିଆ ରହିବ। ଏଠି ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ମଝି ଚିତ୍ରରେ, ବାକି ଚାରୋଟି ରହିବ। ତ ରାଇଟ୍ ଆନ୍ସର ହେବ ବି, 15 ନମ୍ବର ବି ହେବ। କିଛି ପିଲା ଏଠି ଏ କରିଛନ୍ତି, ତାହେଲେ ଏଇ କ୍ୱେଶ୍ଚନ ଜଣେ ଦି ଜଣଙ୍କର ଭୁଲ ହେଇଛି। 16 ନମ୍ବର କ୍ୱେଶ୍ଚନ, ପ୍ରଶ୍ନ ନମ୍ବର 16 କଣ ହେବ ରାଇଟ୍ ଆନ୍ସର? ବହୁତ ସହଜ ଅଛି। 8ଟି ଦିଗ କଥା ମନେ ପକାଅ। 8ଟି ହେଉଛି, ପ୍ରଥମେ ଏଇ ପଏଣ୍ଟରେ ଥିଲା, ଏଇ ପଏଣ୍ଟକୁ ଆସିଲା, ଏଇ ପଏଣ୍ଟରେ ଥିଲା, ଏଇ ଜାଗାକୁ ଆସିଲା, ଏଇ ଜାଗାରେ ଥିଲା, ଏଇ ଜାଗାକୁ ଆସିବ। ତ ଏଠି ଗୋଟେ ବୃତ୍ତ ରହିବ, ଏଠି ଗୋଟେ ବୃତ୍ତ ରହିବ, ଏମିତି ଏଠି ଗୋଟେ ବର୍ଗ ଚିତ୍ର ରହିବ, ଏଠି ଗୋଟେ ବର୍ଗ ଚିତ୍ର ରହିବ। ତାହେଲେ ସି ହେଲା correct answer. Very good Adrija, Sai Prerana, Chinmay, ସମସ୍ତେ କରେକ୍ଟ ଆନ୍ସର ଦେଇଛ। ଓମକାର, ମାୟାବତୀ, ଓମ ପ୍ରକାଶ, ବହୁତ ଜଣ ପିଲା ଅଛ ପିଲାମାନେ, ସମସ୍ତଙ୍କର କମେଣ୍ଟ ମୁଁ ଦେଖୁଛି। ତ ରାଇଟ୍ ଆନ୍ସର ହେଲା 16 ନମ୍ବର ସି।
ସମସ୍ତଙ୍କର ନାଁ ନେଇ ହେବନି, ଯେତେବେଳେ ମୁଁ ଯାହାର କମେଣ୍ଟ ଦେଖିଦଉଛି ତା ନାଁଟା ନେଇଯାଉଛି। ଓକେ, କିନ୍ତୁ ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରିବ। ପରୀକ୍ଷା ସମସ୍ତେ ଦେବ, ଟେଷ୍ଟ ଯେତେ ଦେବ ଅଭ୍ୟାସ ସେତିକି ହେବ। ତାପରେ ଯିବା 17 ନମ୍ବର କ୍ୱେଶ୍ଚନକୁ। 17 ନମ୍ବର, ଏଠି ସମ୍ବନ୍ଧମୂଳକ ପ୍ରଶ୍ନ, ଏଟା କ୍ରମ ନୁହଁ, ଏଠି ସମ୍ବନ୍ଧମୂଳକ ପ୍ରଶ୍ନ। ସମ୍ବନ୍ଧ କହିଲେ ଏଇ ଦିଟା ଚିତ୍ର ମଧ୍ୟରେ କଣ ହେଇଛି ଦେଖ, ନେକ୍ସଟ କଣ ହେବ କୁହ କହିଛି। ତ ଦେଖ କଣ ହେଇଛି ନା, ଚାରୋଟି ବାହୁ ଚାରୋଟି ପାଖୁଡ଼ା ଥିଲା, ଫୁଲ ଆମର ଫୁଲ ଉପରେ ପାଖୁଡ଼ା ଉପରେ ଗାର ଥିଲା, ସିଏ କଣ ହେଇଛି, ଫୁଲ ଯେମିତି ଅଛି ସେମିତି ଅଛି, ହେଲା। ଖାଲି ଏଇ ଯୋଉ 8ଟି ଦିଗ କଥା କହିଥିଲି ମୁଁ, ଏଇ କ୍ରସ୍ ମାର୍କଟା ସିଧା ହେଇଯାଇଛି, ଏଇ କ୍ରସ୍ ମାର୍କଟା ସିଧା ହେଇଯିବ, ଫୁଲ ଯେମିତି ଅଛି ସେମିତି ରହିବ। ତାହେଲେ ରାଇଟ ଆନ୍ସର ହେବ ସି। ଭେରି ଗୁଡ, ସି ହେବ କରେକ୍ଟ ଆନ୍ସର। 18 ନମ୍ବର କ୍ୱେଶ୍ଚନ, 18 ନମ୍ବର ଟିକେ ଦେଖ କଣ ହେଇଛି। କ୍ୱେଶ୍ଚନ ନମ୍ବର କହିବ, ଉତ୍ତର ଦେବ, ନହେଲେ ଜାଣି ହେବନି। 18 ନମ୍ବର କଣ? 18 ନମ୍ବର ସି, ଖାଲି ସି କହିଦେଲେ ଜାଣି ହେବନି, 18 ଲେଖିଦେବ, ସି ଲେଖିଦେବ। ତ 18 ନମ୍ବର ସି ବୋଲି ଆମେ ଜାଣିବା। ଏଠି 18 ସି ହେବ, କେମିତି ହେଇଛି ଟିକେ ଜଣେଇ ଦଉଛି, ସମସ୍ତେ ଜାଣିପାରୁଛ। ଏଠି ବି ଥିଲା, ବି ଏଠାକୁ ଆସିଲା, ବି ର ପରେ ସି, ଏ ବି ବି ସି। ଏଠି ଏନ୍ ଥିଲା, ଏନ୍ ଏଇ ଜାଗାକୁ ଆସିବ, ଏମ୍ ଏନ୍ ଏନ୍ ଓ, ତ ଏନ୍ ଓ ହେବ ସଠିକ ଉତ୍ତର। 18 ନମ୍ବର ସି ହେବ। ପ୍ରଶ୍ନ ନମ୍ବର 19, 19 ନମ୍ବର ବହୁତ ସହଜ ଅଛି, ଟିକେ ବୁଦ୍ଧି ଖଟାଅ, ଉତ୍ତର ଆସିଯିବ। Very good. 19 number Prashant Kumar Maharana, Sonali Jena, Charchika Shah, ବହୁତ ବଢିଆ। ଏମିତି ଉତ୍ତର ଦେବ, ନୂଆ ନୂଆ ପିଲା ସମସ୍ତଙ୍କର ବି ଉତ୍ତର ଆସିବା ଦରକାର। ଠିକ ଅଛି, ରାଇଟ ଆନ୍ସର ହେଲା କଣ? ଏ ପରେ ଜେଡ ହେଲା, ବି ପରେ କଣ ହେବ? ୱାଇ ହେବ। କେମିତି ହେଲା ନା, ଏଟା ପ୍ରଥମ ଅକ୍ଷର, ଜେଡ ଟା ଶେଷ ଅକ୍ଷର, ବି ଟା ପ୍ରଥମରୁ 2 ନମ୍ବର, ୱାଇ ଟା ଶେଷରୁ 2 ନମ୍ବର। ଠିକ ଅଛି, ତ ରାଇଟ ଆନ୍ସର ହେଇଯିବ ୱାଇ। 19 ନମ୍ବର ବି ହେବ। ଠିକ ଅଛି, ବଢିବା ଚାଲ 20 ନମ୍ବର ପ୍ରଶ୍ନକୁ। 20 ନମ୍ବର କଣ ହେବ? 20 ନମ୍ବର ସହଜ ଅଛି, ଚିତ୍ର ଦିଟା ସମାନ ଅଛି, ତ୍ରିଭୁଜ ଚତୁର୍ଭୁଜ ଚତୁର୍ଭୁଜ ପଞ୍ଚଭୁଜ, ତ୍ରିଭୁଜ ଚତୁର୍ଭୁଜ, ତାପରେ ଆସିବ ଚତୁର୍ଭୁଜ ଏବଂ ପଞ୍ଚଭୁଜ। 3 4 4 5, ଭିତରେ ରହିବ 5, ତ ରାଇଟ ଆନ୍ସର ହେଇଗଲା ଡି। 20 ନମ୍ବର କଣ ହେବ? ଡି ହେବ କରେକ୍ଟ ଆନ୍ସର। 21 ନମ୍ବର, 21 ନମ୍ବରକୁ ଯିବା। ଆଉ ଗୋଟେ ବିଭାଗ, ଯେଉଁ ବିଭାଗରେ ଆମେ ଆଲୋଚନା କରିବା ଜ୍ୟାମିତିକ ଆକୃତି ସମ୍ପୂର୍ଣ୍ଣ ମୂଳକ ପ୍ରଶ୍ନ, ମାନେ କମ୍ପ୍ଲିଟ କରିବା ଗୋଟେ ଚିତ୍ରକୁ। ଆମେ କଣ କରିବା ପିଲାମାନେ? କମ୍ପ୍ଲିଟ କରିବା, ସମ୍ପୂର୍ଣ୍ଣ କରିବା। 21 ନମ୍ବର, ୟାକୁ ଆମେ ସମ୍ପୂର୍ଣ୍ଣ କରିବା। କେଉଁ ଖଣ୍ଡଟା ଏଠି ବ୍ୟବହାର କଲେ ଚିତ୍ରଟା ଗୋଟେ ବର୍ଗ ଚିତ୍ର ହେବ? 21 ନମ୍ବର କହିଲ। Very good. 21 number, ଏଠି ଆମେ ଯଦି ଚିତ୍ରଟାକୁ ଏଇଭଳିଆ ସମ୍ପୂର୍ଣ୍ଣ କଲେ, ସବୁକୁ ଟିକିନିକି ଦେଖିବାକୁ ପଡିବ। ରାଇଟ ଆନ୍ସର କଣ ହେବ? ବି ହେବ ନା ଡି ହେବ? ରାଇଟ ଆନ୍ସର ହେବ ଡି। ଦେଖ ଏଇ ଜାଗାକୁ ଦେଖ, ତମେ ସିଧାସଳଖ ଦେଖିଦେଲ ବି ବୋଲିକି କହିଦେଲ, ଏଠାରେ ତୁମମାନଙ୍କର ଭୁଲ ହେଇଗଲା। ତ ଟିକି ନିକି ଯଦି ଦେଖିବ, ଏଠି ସ୍ପେସ୍ କେତେ ଦରକାର ଦେଖ, ଏତିକି ଏତିକି ଦରକାର ନା ନାହିଁ? ଏତିକି ଗ୍ୟାପ୍ ହେଲେ ସିନା ଏଠି ଲାଗିବ, ସିଏ ଆସିକି ଏଠି ହେଇପାରିବ? ହେଇପାରିବନି। ତ ଡି ହେବ ରାଇଟ ଆନ୍ସର, 21 number D. Dibya Jyoti, Soumya Ranjan, very good. ତାପରେ ବଢିବା 22 ନମ୍ବର ପ୍ରଶ୍ନକୁ। 22 ନମ୍ବର କହିଲ, 22 ନମ୍ବର କଣ ହେବ ରାଇଟ ଆନ୍ସର?
ଓକେ, 22 ନମ୍ବର ଆମେ ଏଠୁ ଚିତ୍ରକୁ କମ୍ପ୍ଲିଟ କରିଦେଲେ, ଏମିତିଆ ବଢେଇ ଦେଲେ ଚିତ୍ର ସମ୍ପୂର୍ଣ୍ଣ ଦେଖାଗଲା। ଏବେ 22 ନମ୍ବର ହେଇଗଲା ଡି, 22 ନମ୍ବର ହେଇଗଲା ଡି। ଠିକ ଅଛି, ଭେରି ଗୁଡ। 23 ନମ୍ବର କ୍ୱେଶ୍ଚନ, ପ୍ରଶ୍ନ ନମ୍ବର 23। ଚିତ୍ରଟାକୁ ଏମିତି ସମ୍ପୂର୍ଣ୍ଣ କରିଦିଅ। ଭେରି ଗୁଡ, ଉତ୍ତର ଏଠି ଦେଖାଯାଉଛି ଡି ହେବ। 23 ନମ୍ବର ବହୁତ ସହଜ, ଡି ହେବ ରାଇଟ୍ ଆନ୍ସର। 24 number question, 24, question number 24, କେଉଁ ଖଣ୍ଡଟା ବ୍ୟବହାର କଲେ ଚିତ୍ର ଆମର ସମ୍ପୂର୍ଣ୍ଣ ହେଇପାରିବ? 24 ନମ୍ବର, ଠିକ ଅଛି, ଗାର ଏମିତି ଯୋଡ଼ିଦେଲେ ହେଲା। 24 ନମ୍ବର ବି ହେଇଗଲା ରାଇଟ୍ ଆନ୍ସର। କ'ଣ ହବ? 24 ନମ୍ବର ବି ହେବ। ପ୍ରଶ୍ନ ନମ୍ବର 25, ପ୍ରଶ୍ନ ନମ୍ବର 25। ଦେଖ, ଇଏ ଖେଲ ଖେଲୁଛି, ଗୋଟେ ଫୁଟବଲ ଅଛି, ମଝିରେ ଦର୍ପଣ ଅଛି, ଏଇ ସାଇଡକୁ ଦର୍ପଣ ପ୍ରତିବିମ୍ବ ଥିବ, ତ କ'ଣ ହେବ ରାଇଟ୍ ଆନ୍ସର? ଦର୍ପଣ ପ୍ରତିବିମ୍ବ ତାର ଉଲ୍ଟା ହେଇଯିବ। ବହୁତ ଜଣ ଉତ୍ତର ଦେଇ ସାରିଲଣି। 25 ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। ଓକେ, ପ୍ରଶ୍ନ ନମ୍ବର 26। ଦେଖ, ଏଠି ଷ୍ଟାର ଅଛି, ଦିଟା ବୃତ୍ତ ଅଛି, ଉପରେ ଦର୍ପଣ ଅଛି, ମାନେ ଇଏ ଉପର ସାଇଡକୁ ଓଲଟା ହବ, ତାହେଲେ କେଉଁଟା ହେଇପାରେ ରାଇଟ୍ ଆନ୍ସର? କେଉଁଟା ହେଇପାରେ? ଏଠି ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ। 26 ନମ୍ବର, ବହୁତ ବଢିଆ। ସାଇସ୍ମିତା, ସୋନାଲି, ସତ୍ୟନାରାୟଣ, ଆଲୋକ ରଞ୍ଜନ, ଶୁଭସ୍ମିତା, ବହୁତ ବଢିଆ। ଅନନ୍ୟା, ଦେବାଶିଷ, ଓମକାର, ଠିକ ଅଛି। ଯେତେ ଯେତେ ପିଲା ସଂଖ୍ୟା ବଢୁଛନ୍ତି, ଆମର କମେଣ୍ଟ ବି ବହୁତ ଆସୁଛି, ସମସ୍ତଙ୍କର ଦେଖି ହଉନି। ରାଇଟ୍ ଆନ୍ସର ଆସିଲା କ'ଣ ନା 26 ନମ୍ବର ଏ ହେଲା କରେକ୍ଟ ଆନ୍ସର। ବି କ'ଣ ପାଇଁ ହେଲାନି ନା ବି ରେ ଦେଖ, ଯୋଉ ଆମର ଷ୍ଟାର ର ଏଇ ପଏଣ୍ଟ ଅଛି, ଷ୍ଟାର୍ଟିଂ ହବା କଥା, କିନ୍ତୁ ବୃତ୍ତରୁ ଷ୍ଟାର୍ଟିଂ ହେଇଛି। ସି ହବନି, ଡି ବି ହବନି, ରାଇଟ୍ ଆନ୍ସର ହେଇଗଲା ଏ। Harapriya very good, Ayushka very good. 27 number question ଏବେ କହିବା। ମଝିରେ ଆମର କ'ଣ ଅଛି ଦେଖ, ଗୋଟେ ଦର୍ପଣ ପ୍ରତିବିମ୍ବ ଅଛି। ମଝିରେ କ'ଣ ଅଛି? ଦର୍ପଣ ପ୍ରତିବିମ୍ବ ଅଛି। ତ ଏଇ ସାଇଡକୁ ଯଦି ଆମେ ଚିତ୍ରଟା ଅଛି, ଏଠି ଦର୍ପଣ ଆସିଲେ କେମିତି ଦେଖାଯିବ ଦର୍ପଣରେ? 27 number, very good. Suchismita, Chinmay, Riya Biswal, Sohan Kumar Samal, ବହୁତ ଜଣ ଅଲରେଡି ଜାଣିଗଲେଣି। ଭବାନୀ ଶଙ୍କର ଯେ ଦର୍ପଣ ପ୍ରତିବିମ୍ବ ଶିଖିଗଲଣି, ଦେଖିକି ଶୀଘ୍ର ଶୀଘ୍ର ଉତ୍ତର ଦେଇପାରୁଛ। Sagarika, Soumyajit, very good. Right answer ହେବ ବି। କ'ଣ ହେବ? ବି ହେବ। 28 ନମ୍ବର କ୍ୱେଶ୍ଚନ, 28, ଏଇ ସାଇଡକୁ ଦର୍ପଣ ଅଛି, ସୁଲଭ। 28 number Utpalini, very good. Sai Srinivas, Dipanjali Majhi, okay. 28 number, ଏଠି ଆମର ଦର୍ପଣ ଅଛି ଆଉ ଚିତ୍ର ଏଇଭଳିଆ ଅଛି, ଓଲଟା ହେଇଯିବ ସିଏ, ଯୋଉଠି ସରିଛି ସେଠୁ ଆରମ୍ଭ ହେବ। ପ୍ରଥମେ ଏଇ ଚିତ୍ର ରହିବ, ନେକ୍ସଟ ଏଇ ଚିତ୍ର ଆସିବ। ତ ରାଇଟ୍ ଆନ୍ସର ଆସିବ, ଏଇ ଚିତ୍ରଟା ଏଠି ରହିବ ଆଉ ଏଇ ଚିତ୍ରଟା ଉପରେ ରହିବ, ଏ ହେବ। Very good. 28 number right answer ହେବ ରୋହିତ ମଲ୍ଲିକ, ସୌମ୍ୟା ପ୍ରିୟଦର୍ଶିନୀ, ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ନେକ୍ସଟ ବଢିବା ଚାଲ।
29 ନମ୍ବର କ୍ୱେଶ୍ଚନ। ଆଉ କିଛିଟା ପ୍ରଶ୍ନ ଅଛି, ବହୁତ ସହଜ, ଅଲରେଡି ଶୀଘ୍ର ଶୀଘ୍ର ଡିସ୍କସ୍ ବି କରୁଛ। ଏଇଟା ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ମୁଁ ସବୁବେଳେ କହିଥାଏ, ଆଗରୁ ବି କହିଥାଏ ଯେ ଗୋଟେ ହେଲା ଦର୍ପଣ ପ୍ରତିବିମ୍ବ, ଆଉ ଗୋଟେ ହେଲା ପେପର ଫୋଲ୍ଡିଂ। ପେପର ଫୋଲ୍ଡିଂ, ଏଇ ଦିଟାକୁ ଠିକ ଭାବେ ପଢିବ। ତ ତୁମର ଏମିତିଆ ପେପର କଟ୍ ତ ଆସି ନପାରେ, ସ୍କୋୟାର ବାଲା ବି ଆସିପାରେ। ଯାହା ଆସିଲେ ବି ତାକୁ ଆଇଡିଆ ଲଗେଇକି ସମାଧାନ କରିବାକୁ ପଡିବ। ଗୋଟେ ପେପର ଥିଲା ଆମର ଷଡ଼ଭୁଜ, ତାକୁ ଏମିତି ଫାଲ କରିଦେଲେ, ଆଉ ଏଠି ଗୋଟେ କଟ୍ କରିଦେଲେ, ଏଠି ଗୋଟେ କଟ୍ କରିଦେଲେ, ଏତିକି କାଟିନେଲେ ଚିତ୍ରଟା କେମିତି ଦେଖାଯିବ? ପ୍ରଥମେ ଗୋଟେ ସାଇଡକୁ ଖୋଲିଲେ, ଏଇ ସାଇଡକୁ ଚିତ୍ରଟା ଏଇଭଳି ଆସିଲା। ତଳ ସାଇଡକୁ ଖୋଲିଲେ ପୁଣି ଆମର ସମାନ ରହିବ। ତ ଅପସନ ଏ ହେବ, ହେଲା, ଏ ହେବ ରାଇଟ ଆନ୍ସର। ପ୍ରଶ୍ନ ନମ୍ବର 30, 30 ନମ୍ବର କ୍ୱେଶ୍ଚନ। ସୁଭାଷ ବାର୍ଗେ, ବସୁନ୍ଧରା, ଟିକେଶ୍ୱରୀ, ସୌମ୍ୟା ପ୍ରିୟଦର୍ଶିନୀ, ସୋହମ ସାହୁ, ବହୁତ ବଢିଆ। ପାର୍ଟିସିପେଟ କର ସମସ୍ତେ ଚାଟ୍ କରିକି ଉତ୍ତର ଦେବାରେ। ରୁଦ୍ରନାରାୟଣ, ସୋନାକ୍ଷୀ ଶ୍ୟାମଳ, ସବୁ ନୂଆ ପିଲା ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କର। ସାଇ ଶ୍ରୀନିବାସ, ଚିନ୍ମୟ, ସାଇ ସମ୍ବିତ। ଏଠି ଆମର ଷ୍ଟାର ଗୋଟେ ତ୍ରିଭୁଜ ଥିଲା, ତାକୁ ଦି ଫାଲ କଲେ, ଏଠୁ ପୁଣି ଏଇ ଜାଗାରୁ ଦି ଫାଲ କଲେ, ଆମେ ଏଠି କଟ୍ କରିଦେଲେ ଗୋଟେ ଏଇଭଳିଆ ଚିତ୍ର। ଏଠି ଟିକେ କାଟି ଦେଇଛି, ଏଠି ବି କାଟିଛେ, ହେଲା। ଏଠି ଯୋଉ କାଟିଛେ ତାକୁ ଖୋଲିଲେ ଏଇ ସାଇଡକୁ ଦି ସାଇଡକୁ କଟିଗଲା। ତାପରେ ଏଇ ପଏଣ୍ଟରେ ଯୋଉ କାଟିଛେ ଆମେ, ପ୍ରଥମେ ଏଇଭଳି ଆସିବ ନିଶ୍ଚିନ୍ତ ଭାବେ, ତାପରେ ଏଇଭଳି ଆସିବ। ତ ରାଇଟ ଆନ୍ସର କେଉଁଟା ହେବ? 30 ନମ୍ବର ଡି। ବହୁତ ବଢିଆ, ଡି ହେବ ସଠିକ ଉତ୍ତର। ଏ ହେବନି, ଏଟା ସିଧା ଏମିତି ସିଧା ଅଛି କି ତ୍ରିଭୁଜ ନାଇଁ, ଉଲ୍ଟା ରହିବ। ତ ଡି ହେବ ରାଇଟ ଆନ୍ସର। 31 କୁ ଯିବା, ପ୍ରଶ୍ନ ନମ୍ବର 31। ଗୋଟେ ବୃତ୍ତ ଅଛି, ଦି ଫାଲ କଲେ, ପୁଣି ଏଇ ସାଇଡରୁ ମୋଡ଼ିଦେଲେ, ଏଇ ସାଇଡରୁ ମୋଡ଼ିଦେଲେ, ମାନେ ତିନି ଫାଲ ହେଇଗଲା। ଏଠି ଗୋଟେ କଟ୍ କରିଦେଲେ, ଏଠି ଗୋଟେ କଟ୍ କରିଦେଲେ, କଣ ହେବ ଆନ୍ସର ଏବେ ଦେଖିକି କୁହ ସମସ୍ତେ। ଏଠି ପୁଣି କଟ୍ ଆସିବ, ଏଠି ପୁଣି କଟ୍ ଆସିବ, ଏଠି ପୁଣି କଟ୍ ଆସିବ। ଚାରି ଭାଗକୁ ଚାରୋଟି କଟ୍ ରହିବ ଆଉ ଏଇଭଳି ଆମର ଚିତ୍ର ଆସିବ। ତ ରାଇଟ ଆନ୍ସର ହବ ଅପସନ ସି। Very good. 31 number C ହେବ। ବି କଣ ପାଇଁ ହେବନି? ଦେଖ, ଆମର ଯୋଉ କଟା ହେଇଛି ଏଠି ସିଧା କଟା ହେଇଛି, ସେଥିପାଇଁ ସି ହେବ। ବି ରେ ଆମର କଣ ଅଛି? ଏଇଭଳିଆ ଅଛି, ଓଲଟା ଟିକେ। 32 ନମ୍ବର, ଚାଲ 32 ନମ୍ବର ଟିକେ ଶୀଘ୍ର କୁହ। ବୋର ହଉଥିବ ମୁଁ ଜାଣିଛି। 32 ପରେ ସମସ୍ତଙ୍କୁ ଗୋଟେ ଗଣିତ କ୍ୱେଶ୍ଚନ ଦିଆହବ, ଦେଖିବା କେତେ ଜଣ ରାଇଟ ଆନ୍ସର ଦେଇପାରିବ ଗଣିତ କ୍ୱେଶ୍ଚନ। 32, ଗୋଟେ ପେପର ଥିଲା, ଏଠି ଫୋଲ୍ଡ କରିଦେଲେ, କାଗଜକୁ ଭାଙ୍ଗିଦେଲେ, ଏଠି ଫୋଲ୍ଡ କରିଦେଲେ, ଏଠି ପୁଣି ଫୋଲ୍ଡ କରିଦେଲେ, ନା ଏତିକି ଫୋଲ୍ଡ କଲେ, ନା ଏତିକି ଫୋଲ୍ଡ କଲେ, ଏଠି ଗୋଟେ ବିନ୍ଦୁ ଦେଇଦେଲେ। କାଗଜକୁ ଖୋଲିବା, ପ୍ରଥମେ ଏଇ ସାଇଡକୁ ଖୋଲିଲେ ଏଠି ଦିଟା ବିନ୍ଦୁ ଆସିଲା, ତାପରେ ପୁରା ସାଇଡ ଖୋଲିଲେ ଏଠି ଦିଟା ବିନ୍ଦୁ ଆସିବ, ଏଠି ଗୋଟେ କଟ ମାର୍କ କରାହେଇଛି, ମାନେ ଏଇ ସାଇଡକୁ କଟିବ। ତ ରାଇଟ ଆନ୍ସର ଆସିଲା ଅପସନ ଏ। 32 ନମ୍ବର ପିଲାମାନେ ଏ ହେଇଗଲା ରାଇଟ ଆନ୍ସର। ଠିକ ଅଛି, 33 ନମ୍ବର ପ୍ରଶ୍ନ ଯିବା ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚନ ରହିଲା, 4.5 ଗୁଣନ 1.2 କଲେ କେତେ ହେବ? ଚାଲ ଶୀଘ୍ର ଶୀଘ୍ର କୁହ, ତାପରେ ଆଗକୁ ବଢିବା। ଦେଖିବା କିଏ ପ୍ରଥମେ ଉତ୍ତର ଦେଇପାରିବ, କାହାର ଆନ୍ସର ରାଇଟ ହେବ। ଦଶମିକ ସଂଖ୍ୟା ପଢିଛେ ଆମେ, ଦଶମିକ ସଂଖ୍ୟାର ଯୋଗ, ବିଯୋଗ, ଗୁଣନ, ହରଣ ପଢି ସାରିଛେ। ଠିକ ସେମିତି ଭଗ୍ନାଂଶର ପ୍ରକାର ପଢିଛେ, ଭଗ୍ନାଂଶରେ ସାନ ବଡ଼ ପଢିଛେ, ଲଘିଷ୍ଠ ରୂପ ପଢିଛେ, ସମଭଗ୍ନାଂଶ ପଢିଛେ, ସମହର ସମଲବ ପଢିଛେ। ଏଇସବୁ ପାଠ ଆମେ ଅଲରେଡି ପଢି ସାରିଛେ। ତ କହିଲ 4.5 ଗୁଣନ 1.2 କଲେ କେତେ ହେବ? ଶୁଭସ୍ମିତା, ବିଶ୍ୱଜିତ, ସ୍ୱୟଂ ପ୍ରକାଶ, ମୁକେଶ ସାହୁ, ରିୟା ବିଶ୍ୱାଳ, ଆଲୋକ ରଞ୍ଜନ, ସ୍ୱସ୍ତିକ, ମାୟାବତୀ, ଶାଶ୍ୱତ, ଦୀପାଞ୍ଜଳି।
ଓକେ, ସୋହମ, ଓମ ପ୍ରକାଶ, ବହୁତ ଜଣ ଉତ୍ତର ଦେଇ ସାରିଲଣି। ହରପ୍ରିୟା, ଯେଉଁମାନେ ଉତ୍ତର ଦେଇନ, ଚର୍ଚ୍ଚିକା, ସମସ୍ତେ ଉତ୍ତର ଦେଇଦିଅ। ହେଲା ତ ଏଠି ଚାଲ ଭବାନୀ ଶଙ୍କର କଣ କରିବା ଆମେ ଜାଣିଛେ, ପ୍ରଥମେ ତାକୁ ଯେମିତି ଗୁଣନ କରିଥାଉ ସେମିତି ଗୁଣନ କଲେ ନା 45 ଗୁଣନ 12, 12ରେ 5 ଗୁଣିଲେ 60, 0 ରହିଲା 6, 12ରେ 4 ଗୁଣିଲେ 48, 6 54, 540 ହେଲା। ଏବେ ମନେ ପକାଅ ଯୋଉଟା ପଢିଥିଲେ ଯେ ପ୍ରଥମ ସଂଖ୍ୟାରେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଦ୍ୱିତୀୟ ସଂଖ୍ୟାରେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ମାନେ 1 ଆଉ 1 ଦୁଇଟି ଛାଡ଼ିକି ଦଶମିକ ଦେବା, ଲାଷ୍ଟ ଆଡୁ ଦୁଇଟି ଗଣିଦେବା, 1 2, ଏଠି ଦଶମିକ ଦେଇଦେବା। ଉତ୍ତର ହେଇଗଲା 5.40, ବା ଏହାକୁ ଆମେ ଲେଖିପାରିବା 5.4, 5.4 ହେଲା। ଠିକ ଅଛି, ଚାଲ ବଢିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 33, 33। ଖଣ୍ଡ ଖଣ୍ଡ ଅଂଶକୁ ନେଇକି ଯଦି ଆମେ ସମ୍ପୂର୍ଣ୍ଣ କରିବା, ଚିତ୍ରଟା ଗୋଟେ କେମିତି ଦେଖାଯିବ? ଏଇଟା ଗୋଟେ ପିସ୍ ଅଛି, ଏଇଟା ଗୋଟେ ପିସ୍ ଅଛି, ଦିଟା ପିସ୍କୁ ଯଦି ଯୋଡ଼ିଦେଲେ ଆମର କେଉଁ ଚିତ୍ର ହେବ ଏବେ କହିଲ? 33 ନମ୍ବର। ଭେରି ଗୁଡ। କର ଯେନ୍ତା କରୁଛ। 33 ନମ୍ବର, ଭେରି ଗୁଡ, ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ବଢିବା 34 ନମ୍ବର କ୍ୱେଶ୍ଚନକୁ। 34 number question. D ହେବ ନା? ଭେରି ଗୁଡ, 34 ଡି ହେବ କରେକ୍ଟ ଆନ୍ସର। ଏଠି ସହଜ ଅଛି, ଟାଇମ ନବାନି, ଶୀଘ୍ର ଶୀଘ୍ର ଡିସ୍କସ୍ କରିବା। 35 ନମ୍ବର ପ୍ରଶ୍ନ, 35 ନମ୍ବର। ଓକେ, 35 ବି ହେବ। 36 ନମ୍ବରକୁ ଯିବା। 36 ନମ୍ବର ମଧ୍ୟ ରାଇଟ୍ ଆନ୍ସର ହେଇଯିବ ଡି। ସହଜ ଅଛି, ଏଇ ଖଣ୍ଡଟା ବ୍ୟବହାର କରିବା, ବି ହେବନି, କାରଣ ଏଠି ଦେଖ ଯୋଉ ଅଛି ଏଟା ବର୍ଗ ଚିତ୍ରର ଗୋଟେ ଅଂଶ ଅଟେ, ଏଇଭଳିଆ ହେବା କଥା ହେଲା। ତ ଏଠାରେ କିନ୍ତୁ ଓଲଟା ଦେଇଛି, ଏମିତିଆ ଦେଇଛି, ତ ଏ ହେବନି, ଡି ହେବ। 37 ନମ୍ବର କ୍ୱେଶ୍ଚନ, ଏଇଭଳିଆ ଅଂଶଟା କେଉଁଠାରେ ଲୁଚିକି ରହିଛି? ହିଡନ ଇମେଜ, ଏମିତିଆ ଖଣ୍ଡଟା କେଉଁଠାରେ ଲୁଚିଛି ବାହାର କରିବା। 37 ଅଲରେଡି ସମସ୍ତେ ଟେଷ୍ଟ ଦେଇ ସାରିଛ, ତ ଜାଣିଥିବ ଏଇ କ୍ୱେଶ୍ଚନ ସବୁ କଣ ସବୁ ରହିଛି, ତ ଶୀଘ୍ର ଶୀଘ୍ର କହିଦିଅ, ଆମେ କ୍ଲାସଟିକୁ ଶୀଘ୍ର ସମାପ୍ତ କରିବା। 37 ନମ୍ବର, ଭେରି ଗୁଡ, ବି ହେବ, ବି କରିଛ ସମସ୍ତେ, ଏଠି ଅଛି। ପ୍ରଶ୍ନ ନମ୍ବର 38, ଏଇଭଳିଆ ଚିତ୍ରଟା କେଉଁଠାରେ ପାଇବ? ସହଜ ଅଛି, ଟାଇମ ଲାଗିବନି। 38, 38 ନମ୍ବର। ଓକେ, ସି ହେବ ନା? ହଁ, ସି ହେବ। 39 number question, question number 39। 39 ଟିକେ ଆମକୁ ଦେଖିବାକୁ ପଡିବ, ଟିକେ ଠିକ ଭାବେ ଯଦି ଦେଖିବ ସି ଆସୁଛି, ଏଠି ସି ବି ହେବନି, ସି ହେବ ରାଇଟ୍ ଆନ୍ସର।
40 number. Okay, 40 number right answer ହେବ ସି, 40 ନମ୍ବର ସି। ଓକେ, ଦେଖାବା ନେକ୍ସଟ କ୍ଲାସରେ ପିଲାମାନେ, ପ୍ରାକ୍ଟିସ କରିଥିବ। ନେକ୍ସଟ କ୍ଲାସକୁ ପୁଣି ଦେଖାବା ଏବଂ ମ୍ୟାଥମେଟିକ୍ସ ଯାହା ପଢିଛେ ତାକୁ ଟିକେ ରିଭିଜନ କରିଥିବ, କାରଣ ଖୁବ ଶୀଘ୍ର ତୁମର ମ୍ୟାଥମେଟିକ୍ସ ଟେଷ୍ଟ ହବ, ମୁଁ ଗ୍ରୁପରେ ଜଣେଇଦେବି। Okay, thank you, take care.